ମୋର ଅଣ୍ଟା ବଥା ହେଉଛି ଆଉ କେବେ ଆସିପାରିବା କି ନାହିଁ, ଆପଣମାନଙ୍କୁ ଦେଖାଇ ପାରିବି କି ନାହିଁ, ସେଥିପାଇଁ ଆମେ ଏଇ ବାଦାମପାହାଡ଼ ରେଳ ଷ୍ଟେସନକୁ ଆସିଛୁ। ଆଉ ଏଇଟା ହେଲା ଟିକେଟ୍ କାଉଣ୍ଟର ବନା ହେଉଛି ହେଲା। ଆଉ ଏଇଭଳିଆ ଅଛି ରେଳ ଷ୍ଟେସନଟା, ଗୋଟେ ହିଁ ଏକ ନମ୍ବର ପ୍ଲାଟ। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ ଭାଇ। ଆଉ ଏଇନା ଟାଇମ୍ ହେବ ସେ 11:30 ପାଖାପାଖି। ଆଉ ଆଜି ଭାଇ କାମ ବନ୍ଦ ଅଛି ଆଉ କିଛି ଗୁଡ଼ା ସେଣ୍ଟରିଂ ଥିଲା ଆଉ ସେଇଟା ଆମେ କମ୍ପ୍ଲିଟ୍ କରିଦେଇଛୁ। ଆଉ ଏଇନା ଭାଇ ମୁଁ ଟ୍ରାକ୍ଟରରେ ଚଢ଼ି ଯାଇଛି, କାହିଁକିନା ପାଣି ଦେବା ପାଇଁ ପଡ଼ିବ ଆଉ ଗତକାଲି ବି ପାଣି ଦିଆ ହେଇନଥିଲା ଆଉ ଏଇନା ପାଣି ଦେଇଦେବା। ଆଉ ଆଜି ହେଲା ସଣ୍ଡେ ଆଉ ବାଦାମ ହାଟ ଅଛି ଆଜି। ତ ଦେଖିବା କ'ଣ ସବୁ ହେଉଛି ଆଉ ଆମର ମାନେ ଦେଖେଇବି କ'ଣ ସବୁ ଆମେ କରୁଛୁ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ସଣ୍ଡେ ଦିନଟା ଆଉ ବାଦାମ ପାହାଡ଼ରେ ହାଟ ଅଛି। ଗତ ଥର, ଗତ ସପ୍ତାହ ଆପଣମାନଙ୍କୁ ଦେଖେଇଥିଲି ଯେ ହାଟ କେମିତି ଥିଲା। ଆଉ ଏଇ ରବିବାର ବି ଆପଣମାନଙ୍କୁ ଏଇ ସପ୍ତାହ ବି ଦେଖେଇବି। ଆପଣମାନେ ଭଲ ଭାବରେ ମୁଁ ଦେଖେଇ ପାରିନଥିଲି ସେ ହାଟ ଝଲକଟା ସବୁ ଗୋଟେ ଆପଣମାନେ ଦେଖିନଥିଲେ, ଖାଲି ଓନ୍ଲି ପନିପରିବା ହାଟ ଆପଣମାନଙ୍କୁ ଦେଖେଇଥିଲି। ଆଜି ପ୍ରପରଲି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ତ କାମ ସରି ଆସିଲାଣି, କାଲି ସରିଯିବ ପ୍ରାୟ କାମଟା। ଆଉ ଆମେ ମଙ୍ଗଳବାର ଦିନ ପଳେଇବୁ ଭାଇ। ଏଇ ବାଦାମ ପାହାଡ଼ରୁ ମୋତେ ଯିବା ପାଇଁ ଇଚ୍ଛା ହେଉନି, କାହିଁକିନା ଏଇଠି ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି ଏଇଟା। ଆଉ ଆପଣମାନେ ଯେତିକି ମିନିଟ୍, ଯଦି ଅଧା ଘଣ୍ଟା ବି ଯଦି ଥିବ ଭିଡ଼ିଓଟା, 30 ମିନିଟ୍ କାନ୍ତ ପାଖାପାଖି ଥିବ, ତାହେଲେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ। ଘଣ୍ଟେ ପାଖାପାଖି ଯଦି ଭିଡ଼ିଓ ଥିବ, ସେଟା ବି ଅପଲୋଡ଼ ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା 5G network ଅଛି ଭାଇ ଆଉ ମାନେ ଅନଲିମିଟେଡ଼ ଡାଟା ହେଲା। ସେଇଥିପାଇଁ ମୋତେ ଏଇ ଜାଗାଟା ଭଲ ଲାଗୁଛି। ଆଉ 8-10 ମିନିଟ୍ ଭିଡ଼ିଓ ତ ଭାଇ ବହୁତ ଶୀଘ୍ର ଅପଲୋଡ଼ ହେଇଯାଉଛି, ମାନେ 5 ମିନିଟ୍ ସମୟ ବି ଲାଗିବନି ହେଲା। 5 ମିନିଟ୍ 10 ମିନିଟ୍ ଭିତରେ ଅପଲୋଡ଼ ହେଇଯାଉଛି ଆଉ ସେମିତି ଘଣ୍ଟା ଘଣ୍ଟା ଟାଇମ୍ ନେଉନି। ଆଉ ଆମ ପଟେ ଭାଇ 4G network ହିଁ ପାଏ, ସେଥିପାଇଁ ଟିକେ ଗାଁକୁ ଗଲେ ମୋର ଦିକ୍କତ ହୁଏ ଭିଡ଼ିଓ ବନାଇବା ପାଇଁ ଆଉ ଅପଲୋଡ଼ କରିବା ପାଇଁ, କାହିଁକିନା MB ସରିଯାଏ ସାଙ୍ଗେ ସାଙ୍ଗେ। 10 ମିନିଟ୍ ଭିଡ଼ିଓରେ ମୋର MB ଖତମ ହେଇଯାଏ। 350 ରିଚାର୍ଜ ଭାଇ, ଆଉ 350 ରିଚାର୍ଜ କରି ଯଦି 5G network ଏପଟେ ପାଉଛି, ତାହେଲେ ପୁରା ବଙ୍ଗ ବଙ୍ଗ ହେଇଯିବେ ଭାଇ। ମାନେ ଯେତିକି ଯଦି ଦେଖିବେ ଭିଡ଼ିଓ, ନହେଲେ ଦୁଇ ତିନି ଥର ଯଦି ଭିଡ଼ିଓ ଆପଣମାନେ ଅପଲୋଡ଼ କରିବେ ୟୁଟ୍ୟୁବ୍ ଚ୍ୟାନେଲରେ, ହେଲେ ବି ଆପଣମାନଙ୍କର ଡାଟା ସରିବନି। ସେଇଭଳିଆ ଜାଗା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ମୁଁ ଟ୍ରାକ୍ଟର ଚଲେଇବି ଆଉ ପାଣି ଦେଇଦେବା ହେଲା। ଏଇଟା ଏଇଠି ଅଛି ମୁଁ, ଏଇଠି ଦେଖ। ତ ଚାଲ ଚଲିବା ଏବେ। ମୁଁ ଟ୍ରାକ୍ଟର ଚଲାଉଛି, ଷ୍ଟାର୍ଟ କରିଦେଉଛି ହେଲା। ଏବେ ଛାଡ଼ିଦେବା। ପାଣି ଦେବା ଭାଇ, ପାଣି ପାଣି। ଆଉ ପ୍ରବଳ ମୋର ଅଣ୍ଟା ବଥା ହେଉଛି ଭାଇ, ମାନେ ଔଷଧ ଖାଇଲେ ଯାଏଁ ଭଲ ହେବ ବୋଧେ, କାହିଁକି ନା ମୁଁ ନୁଇଁ ବି ପାରୁନି ଆଉ ବସି ବି ପାରୁନି। ବସି ତ ପାରୁଛି, ହେଲେ ନୁଇଁ ପାରୁନି, ବହୁତ ଅଣ୍ଟା ବଥା ହେଉଛି ଭାଇ। ଆମେ ଭାଇ ବର୍ତ୍ତମାନ ଆମର ଏଇ ବାଦାମପାହାଡ଼ ରେଳ ଷ୍ଟେସନରେ ଅଛୁ ଆଉ ବୁଲି ବୁଲି ପୁରା ବିରକ୍ତ ଲାଗିଗଲା, ସେଥିପାଇଁ ଆମେ ଏଇଠି ବସିଛୁ ବାଦାମପାହାଡ଼ ରେଳ ଷ୍ଟେସନରେ। ଆଉ ଯେଉଁପଟେ ହାଟ ହେଉଥିଲା, ସେଇଠୁ ଘୁରି ଆସିକି ଆମେ ଦେଖିବା ପାଇଁ ଆସିଥିଲୁ ବାଦାମପାହାଡ଼ ରେଳ ଷ୍ଟେସନ। ବହୁତ ଦିନ ହେଇଥିଲା ଆମେ ଦେଖିନଥିଲୁ, ସେଇଥିପାଇଁ ଆଜି ଆସିଛୁ।
ଆଉ କେବେ ଆସିପାରିବା କି ନାହିଁ, ଆପଣମାନଙ୍କୁ ଦେଖାଇ ପାରିବି କି ନାହିଁ, ସେଥିପାଇଁ ଆମେ ଏଇ ବାଦାମପାହାଡ଼ ରେଳ ଷ୍ଟେସନକୁ ଆସିଛୁ। ଆଉ ଏଇଟା ହେଲା ଟିକେଟ୍ କାଉଣ୍ଟର ବନା ହେଉଛି ହେଲା। ଆଉ ଏଇଭଳିଆ ଅଛି ରେଳ ଷ୍ଟେସନଟା, ଗୋଟେ ହିଁ ଏକ ନମ୍ବର ପ୍ଲାଟଫର୍ମ ହିଁ ଅଛି। ଆଉ ଏପଟେ ଯଦି ଆପଣମାନଙ୍କୁ ଦେଖେଇବି, ଏଇଭଳିଆ ସବୁ ବସିବା ପାଇଁ ବନେଇଛନ୍ତି ହେଲା। ଆଉ ଭାଇ ସାଙ୍ଗରେ ଆମେ ଆସିଛୁ ହେଲା। ଆଉ ଏପଟେ କିଛି ଲୋକ ଗୁଡ଼ା ଅଛନ୍ତି, ମାନେ ଏଇନା ବୋଧେ ଟ୍ରେନ୍ ଅଛି, ସେମାନେ ଅପେକ୍ଷା କରିଛନ୍ତି। ଆଉ ସେପଟେ ଯେଉଁ ଦେଖେଇଥିଲି, ସେପଟେ ବି ଆମର କେତେ ଗୁଡ଼ା ଲୋକମାନେ ଅପେକ୍ଷା କରିଛନ୍ତି। ତ ଆମେ ବି ମାନେ ଯାତ୍ରୀ ଭଳିଆ ହିଁ ଦେଖାଯାଉଛୁ ହେଲା, ମାନେ କୁଆଡ଼େ ଯାଉଛୁ ବୋଲିକରି। ଏପଟେ ହେଲା ମାନେ ଟାଟା ରୁ ସେପଟୁ ଟ୍ରେନ୍ ଆସେ ଏଇ ବାଦାମ ପାହାଡ଼କୁ। ଆଉ ଏଇଟା ଲାଷ୍ଟ ଭାଇ, ଏଇଠି ଟାଟାରୁ ବାଦାମ ପାହାଡ଼ ଏଇଟା ଲାଷ୍ଟ ଷ୍ଟେସନଟା। ତାପରେ ଏଇଠୁ ହିଁ ଟାଟାକୁ ଘୁରିଯାଏ ଟ୍ରେନ୍ଟା ହେଲା। ଆଉ କିଛି ଦିନ ପରେ ଆମର କେଉଁଝର ସହିତ ମାନେ ଯୋଡ଼ା ହେବ, କେଉଁଝର ଟୁ ଟାଟା ହେଇଯିବ ହେଲା। ସେଟା କାମ ଚାଲିଛି ବର୍ତ୍ତମାନ, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା କେବେ କମ୍ପ୍ଲିଟ୍ ହେବ ସେଇଟା ତ ଆମେ କହିପାରିବାନି, କିନ୍ତୁ ମାନେ ଆମର କେଉଁଝର ଟୁ ଟାଟା ହେଇଯିବ, ମାନେ ଯିବା ଆସିବା ପାଇଁ ରେଳ ଚଳାଚଳ ହେଇଯିବ ହେଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ ତ ସବୁ କେତେ ଜିନିଷପତ୍ର କିଣିଛୁ, କମ୍ ସମ୍ କିଣିଲୁ ହେଲା, ମାନେ କାହିଁକି ନା ଆମେ ଆଉ 2 ଦିନ ରହିବୁ, ସେଇଥିପାଇଁ ମାନେ କିଛି ସାମାନ କିଣି ଦେଇଛୁ, ଆଉ ସାମାନ ବେଶୀ କିଣିନୁ ହେଲା। ଆଉ ମାନେ ସିମେଇ ଆମର ପାଇଁ କିଣିଛୁ, ଆଉ କିଛି ତରକାରୀ କିଣିଲୁ। ତାରପରେ ଆଉ 2 ଦିନ ଆମେ ଏଇ ବାଦାମପାହାଡ଼ରେ ରହିବା, ତାପରେ ଆମର ଘରକୁ ଚାଲିଯିବା ହେଲା। ତ ଆମେ ଭାଇ ଦେଖିବା ପାଇଁ ଏଇ ମାନେ ରେଳ ଷ୍ଟେସନକୁ ଆସିଥିଲୁ। ଆଉ କେବେ ଦେଖିପାରିବା କି ନାହିଁ, ଏଇ ଏରିଆକୁ ଆମେ ଆସିବୁ କି ନାହିଁ, ସେଇଥିପାଇଁ ଭାଇ ବି ତାକୁ କହିଲି ଯେ ଚାଲ ବାଦାମପାହାଡ଼ ରେଳ ଷ୍ଟେସନକୁ ଯିବା ଆଉ ଦେଖିବା କେମିତି କ'ଣ ହେଇଛି। ଆଉ ବହୁତ ଛୋଟବେଳେ ଆମେ ଆସିଥିଲୁ, ସେତେବେଳେ ଏମିତି ଭାଇ ଏମିତି ପୁରା ଜାଗା ଭଲ ଥିଲାନି, ମାନେ ଓନ୍ଲି ପୁରା ଫୁଟପାତିଆ ଥିଲା। ଯେତେବେଳେ ଆମର ଡିଜେଲ ଇଞ୍ଜିନ୍ ଚାଲୁଥିଲା ସେତେବେଳେ ଏମିତି ଥିଲାନି। ଏବେ କେତେ ଆସୁଛି ଟ୍ରେନ୍? 3ଟା ନା 4ଟା? 4ଟା ବୋଧେ କରେଣ୍ଟ କନେକ୍ସନ୍ ହେଇଛି। ଏବେ ସେ ଏକ୍ସପ୍ରେସ୍ ଭଳିଆ ଚାଲୁଛି ଭାଇ। ଆପଣମାନେ ଯଦି ବାଦାମ ପାହାଡ଼ରୁ ଟାଟା ଯିବେ ତାହେଲେ ବହୁତ କମ୍ ସମୟରେ ଆପଣମାନେ ପହଞ୍ଚି ପାରିବେ। ଆଉ ଯେତେବେଳେ ଡିଜେଲ ଇଞ୍ଜିନ୍ ଥିଲା ସେତେବେଳେ ମାନେ ଯେଉଁଠି ନା ଯେଉଁଠି ସିଏ ଠିଆ କରିଦେଇକି ରହିଥାଏ ସେ ଡିଜେଲ ଇଞ୍ଜିନ୍ଟା, ମାନେ ପ୍ରୋବ୍ଲେମ୍ ଥରେ ଥରେ ହେଇଯାଏ। ଆଉ ଯେଉଁଠି ଯଦି ଯିବା ରାସ୍ତାରେ ମାନେ ସିଙ୍ଗଲ୍ ରାସ୍ତା ଥିଲା, ଆଉ ଯିବା ରାସ୍ତାରେ ଯଦି କିଛି ଗୋରୁ ଗାଈ ଯଦି ସେଠେ ସେ ରେଳ ଷ୍ଟେସନ ଉପରେ ଠିଆ ହେଇଗଲେ ତାହେଲେ ସେ ଡିଜେଲ ଇଞ୍ଜିନ୍ ଭାଇ ସେଇଠି ହିଁ ଠିଆ ହେଇଯାଇଥାଏ। ତ ଏଇନା ସେମିତି ନୁହଁ, ଯଦି ଯିଏ ରେଳ ଧାରଣାରେ ଯିଏ ଥିବ ତାକୁ ପେଶି ନେଇଯିବ ହେଲା ଭାଇ। ଏବେ ଆମର ଟାଟାରୁ ବାଦାମ ପାହାଡ଼ଟା ପୁରା କରେଣ୍ଟରେ ଚାଲୁଛି। ବର୍ତ୍ତମାନ ଭାଇ ଟାଇମ୍ ହେବ 7ଟା ପାଖାପାଖି ହେଇଗଲା, ଆଉ ଆମେ ରୁମ୍ରେ ଅଛୁ। ଦେଖନ୍ତୁ ଏଇଟା ଆମର ରୁମ୍, ଆଉ ଭାତ ତରକାରୀ ହେଇଯାଇଛି। ଖାଲି ଆମର ଆମେ ବାଦାମ ପାହାଡ଼ ହାଟରୁ ସିମେଇ ଆଣିଥିଲୁ, ସେଇଟା ଏବେ ବନେଇକି ଆମେ ଖାଇବୁ। ଆଉ ଥରେ ତରକାରୀ ବସେଇବା, ତାପରେ ଭାତ ଖାଇବା। କ'ଣ ସବୁ ତରକାରୀ ଆମେ ଆଣିଛୁ ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଭାଇ। ଏଇ ଯେଉଁ ଆମେ ବାଦାମ ପାହାଡ଼ ଷ୍ଟେସନକୁ ଯାଇଥିଲୁ, ସେଇ ଯେଉଁ ବାଦାମ ପାହାଡ଼ ଟ୍ରେନ୍ଟା ଚାଲୁଥିଲା, ସେଇ ଟ୍ରେନ୍ରେ ଭାଇ ଆମେ ମୁମ୍ବାଇ ଯାଇଥିଲୁ ହେଲା। ଆମେ ତିନି ଜଣ ମୁମ୍ବାଇ ଯାଇଥିଲୁ ଆମ ଇଏରୁ, ଆମ ଗାଁରୁ। ଆପଣମାନେ ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ, ଭିଡ଼ିଓଟା ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆମର ଗାଁ ତ ମୁଁ ବତେଇ ଦେଇଛି।
କେଉଁଠି ଆମର ଗାଁ ବୋଲିକରି ଆପଣମାନେ ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ। ସେ ଭିଡ଼ିଓରେ ଆପଣମାନେ ସବୁ ଡିଟେଲ୍ସ, ମୁଁ ଆମ ଗାଁ କେଉଁଠି ସେଇଟା ଡିଟେଲ୍ସ ମୁଁ ବତେଇ ଦେଇଛି। ତ ଆମେ ତିନି ଜଣ ଭାଇ ପୁରା ମୁମ୍ବାଇ ଯାଇଥିଲୁ। କେତେ 2008 ମସିହାରେ ଯାଇଥିଲୁ ନା? ସେ ଟ୍ରେନରେ ଚଢ଼ିକି ଭାଇ ଆମେ ମୁମ୍ବାଇ ଯାଇଥିଲୁ। ମାନେ ଟାଟାରୁ ମୁମ୍ବାଇ ଡାଇରେକ୍ଟ, ମାନେ ଗୀତାଞ୍ଜଳି ଏକ୍ସପ୍ରେସରେ ଆମେ ଯାଇଥିଲୁ। ତ କେତେ ଆଶା, କେତେ ସ୍ୱପ୍ନ ନେଇକି ଆମେ ଯାଇଥିଲୁ। ମାନେ ଦୁଇ ଜଣ ଭାଇ ଥିଲେ, ସେମାନେ କହୁଥିଲେ ଆମେ ତ ମୁମ୍ବାଇ ଜାଗାକୁ ଆସିଲୁ ଆଉ ବହୁତ ବଡ଼ ସହର ଏଇଠି, ଆଉ ଏଇଠି କାମ କଲେ ବହୁତ ପଇସା ମିଳିବ, ଆଉ ସମସ୍ତେ ଆମେ ଗୋଟେ ଗୋଟେ ଗାଡ଼ି କିଣିକି ନେଇଯିବା, ସେଇ ସ୍ୱପ୍ନରେ ଆମେ ଯାଇଥିଲୁ। ତ ଗୋଟେ ମାସ ରହିବା ପରେ ଭାଇ ବହୁତ ମାନେ ପରିଶାନ ହେଇଯାଇଥିଲୁ। ସେଇଠି ହାଜିରି ଥିଲା ଭାଇ 37 ଟଙ୍କା ସେ ମୁମ୍ବାଇରେ, ଆଉ ଆମ ଏଇ ଗାଁ ଗହଳିରେ ସେ 60 କି 50 ଟଙ୍କା ଭିତରେ ଏମିତି ହାଜିରି କାମ କଲେ ମିଳୁଥିଲା ସେତେବେଳେ। ତ ମୁମ୍ବାଇରେ ସେତେବେଳେ 37 ଟଙ୍କା କରି ମିଳୁଥିଲା। ଆଉ ଆମେ ଗୋଟେ ଭାଇ ଯାଇଥିଲା ଆଗରୁ, ସିଏ ସେପଟେ ହିଁ ରହୁଥିଲା। ତ ସିଏ ଆମକୁ ବତେଇଥିଲା, ତୁମେ ମୁମ୍ବାଇ ପଳେଇ ଆସ ଆଉ 37 ଟଙ୍କା କରି ହାଜିରି ଅଛି। ତ ଆମେ ଭାଇ ପୁରା ସେତେବେଳେ ବ୍ୟାଚଲର୍ ଥିଲୁ ନା, ପୁରା ଖୁସି ହେଇକି ମୁମ୍ବାଇ ପଳେଇ ଯାଇଥିଲୁ ହେଲା। ଆଉ ସେ କାମ କରିବା ଆଶାରେ ଯାଇଥିଲୁ, 37 ଟଙ୍କା କରି ହାଜିରି। ଆଉ ଗୋଟେ ମାସ ବି ଭାଇ ଆମେ ରହିପାରିଲୁ ନାହିଁ, କାହିଁକିନା ସେ ଜାଗାରେ, ଯେଉଁ ଜାଗାରେ ଆମେ କାମ କରୁଥିଲୁ, ସେଇ ଜାଗାରେ ଆମକୁ ସୁଟ୍ କଲାନି, ଆଉ ସେ କାମ ବି ଭଲ ଥିଲାନି, ଆଉ ଆମର ଆଶା ବି ପୂରଣ ହେଲାନି ଭାଇ। ଆଉ ଯେତିକି ଆମେ କାମ କରିଥିଲୁ ସେ ପଇସା ବି ଆମକୁ ମିଳିଲାନି। ମାନେ 1000 ଟଙ୍କା କରି ମିଳିଥିଲା। ସେଇ 1000 ଟଙ୍କାରେ ସେ ମୁମ୍ବାଇରୁ ଆମର ଓଡ଼ିଶାକୁ ଆମେ ଆସିଥିଲୁ ସେ 1000 ଟଙ୍କା ନେଇକି ହେଲା। ଆଉ ସେ ଆସିବା ଭିତରେ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ। ଆଉ ସେ ଆମେ ଯେତେବେଳେ ଆସୁଥିଲୁ, ଲାଷ୍ଟ ଷ୍ଟେସନ୍ ମୁମ୍ବାଇର ସେ ବିଟିରେ ଆମେ ଚଢ଼ିଥିଲୁ ହେଲା। ବିଟି ଷ୍ଟେସନ୍ ଅଛି ମୁମ୍ବାଇର, ସେଇଠି ଲାଷ୍ଟ ଷ୍ଟେସନ୍ ଯେଉଁଟା ଅଛି ସେଇଠି ଆମେ ଚଢ଼ିଥିଲୁ। ଆଉ ସେଇଠୁ ଆମର ଜର୍ଣ୍ଣି ହେଲା, ଯେଉଁ ଗାଁକୁ ଆମେ ଓଡ଼ିଶାକୁ ଯେତେବେଳେ ମାଡ଼ୁଛୁ, ସେତେବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ। ଯେତେ 1000 ଟଙ୍କାରେ ଭାଇ କେତେ ଦୂର ଆପଣମାନେ ଯାଇପାରିବେ? ସେଇ ଭିତରେ 1000 ଟଙ୍କାରେ ହିଁ, 1000 ଟଙ୍କା ଭିତରୁ ହିଁ ଟିକେଟ୍ କରିଥିଲୁ ସେ ଟ୍ରେନ୍ ଟିକେଟ୍ଟା। ଆଉ ସେଇ ଭିତରୁ ହିଁ ଖାଇବା ସବୁ ଖର୍ଚ୍ଚ, ଟ୍ରେନ୍ରେ ଯିବା ଆସିବା କରିବା ପାଇଁ ଯେତିକି ଖର୍ଚ୍ଚ ଥିଲା, ସେଇ ଖର୍ଚ୍ଚରେ ହିଁ ଆମେ ସେଇ 1000 ଟଙ୍କାରେ ମ୍ୟାନେଜ୍ କରି ଆମେ ଆସିଥିଲୁ ମୁମ୍ବାଇରୁ। ତ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ। ଆଉ ମାନେ ଟାଟା ଯେତେବେଳେ ପହଞ୍ଚିଲୁ, ପଇସା ଭାଇ ପୁରା ପକେଟ୍ରେ ପୁରା ଖାଲି ହେଇଯାଇଥିଲା। ମାନେ ଟାଟାରୁ କେମିତି ଆମେ ମାନେ ଓଡ଼ିଶାକୁ ପଳେଇ ଆସିଲୁ, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ଆଉ ସେତେବେଳେ ଆମର ଏଜ୍ ଥିଲା କେତେ, 17-18 ବର୍ଷ, 18 ବର୍ଷ ବି ନ ହେଇନଥିଲା ହେଲା, ମାନେ 15, 16, 17 ଭିତରେ ହେଇଥିଲା ଆମର। ସେତିକି ବେଳେ ଆମେ ଯାଇଥିଲୁ ମୁମ୍ବାଇ। ତ ମୁମ୍ବାଇ କହନ୍ତି ବହୁତ ବଡ଼ ସହର, କିନ୍ତୁ ସେଠେ ରହିବା ପାଇଁ ବହୁତ ଅସୁବିଧା ହୁଏ। ତ ଯେଉଁମାନେ ଯାଇଛନ୍ତି ମୁମ୍ବାଇକୁ ଫେସ୍, ଯେଉଁମାନେ ଭଲ କମ୍ପାନୀରେ କରୁଛନ୍ତି, ସେମାନେ ଭଲରେ ହିଁ ରହୁଛନ୍ତି। ଆଉ ଏମିତି ଯଦି ଗାଁ ଗହଳି, ମୁମ୍ବାଇରେ ବି ଗାଁ ଗହଳି ରହୁଛି, ଆଉ ସେଇ ଜାଗାରେ ରୁମ୍ ମିଳେନି, ଆଉ ସେ କମ୍ପାନୀ ଭିତରେ ହିଁ ଆପଣମାନେ ରହିବେ। ଆଉ ସେଇ ଭିତରେ ମାନେ କିଛି ଥିବନି ହେଲା, ବାଥରୁମ୍ ଥିବନି, ଲାଟ୍ରିନ୍ ଥିବନି, ଆଉ ଗାଧୋଇବା ପାଇଁ ଅଲଗା ସେ ନାଳକୁ ଯିବା ପାଇଁ ପଡ଼ୁଥିଲା। ସେଇଭଳିଆ ପ୍ରୋବ୍ଲେମ୍ ଫେସ୍ କରିଥିଲୁ। ସେଇଥିପାଇଁ ଆମେ ମୁମ୍ବାଇରେ ରହିଲୁନି ଆଉ ସିଧା ଘରକୁ ପଳେଇ ଆସିଲୁ ହେଲା। ଏବେ ସିମେଇ ଆମର ରେଡ଼ି ହେଇଯାଇଛି, ଖାଇଦେବା ଚାଲ।